ଜୀବନର ପତି ସିଏ।
କାଠ କଣ୍ଢେଇ ନିକଟରେ ମୋର ଜୀବନକୁ
ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ।
ଗତି ଆଉ ନାହିଁ। ମତେ ଦିଅ।
ଅଖିଳ ବ୍ରହ୍ମାଣ୍ଡପତି ଅବିରାମୀ ପରମହଂସ ଲେଖିଲେ ସେ ମୋର ସବୁ କିଛି।
ସଖୀ।
ତାର ମନ ମାତ୍ର ମୁଁ ତାଙ୍କରି ପାଦ ତଳେ ଅର୍ପଣ କରିସାରିଛି। ଏ ଜୀବନରେ ମୁଁ ଆଉ କାହାକୁ ସ୍ଥାନ ଦେଇ ପାରିବି ନାହିଁ। ଆଉ ହୃଦୟ ସିଂହାସନରେ କେବଳ ତାଙ୍କୁ ହିଁ ମୁଁ ସ୍ଥାନ ଦେଇଛି।
ସଖୀ, ମୋ ବାପା ଯୋଉ କଣ୍ଢେଇ ମତେ ଦେଇଥିଲେ, ସେଇ କଣ୍ଢେଇଙ୍କ ପାଦ ପଦ୍ମରେ ମୁଁ ସମର୍ପି ଦେଇଛି ମୋ ଜୀବନଟାକୁ। ଆଉ କାହାରି କି ବିବାହ କରିବା କଥା ମତେ କୁହ ନା ଲୋ।
ଆରେ ସଖୀ, ସଖୀ, କହିଦେବ ପିତାଙ୍କୁ।
ବାପାଙ୍କୁ କହିଦେବି।
ମୁଁ କାହାରିକୁ ବିବାହ କରିପାରିବି ନାହିଁ। କାନ୍ଦି କାନ୍ଦି
ତୁ ଯାହା କଲେ।
ପିତାଙ୍କ ନିକଟରେ ମୁଁ ଯେମିତି ଯେତେବେଳେ ପହଞ୍ଚି ଯାଇଛି, ଦେଖିଲେ ପିତା, ଆପଣଙ୍କର ବିବାହ ଆୟୋଜନ କରିଛନ୍ତି।
ହଁ ରେ ମା।
କାହିଁକି?
ରେ ମା, କନ୍ୟାଟି ଉପଯୁକ୍ତ ସମୟରେ ପଦାର୍ପଣ କଲେ ପିତାର ଚିନ୍ତାଧାରାକୁ ନେଇ ନିଶ୍ଚିତ ଜ୍ୱାଇଁ ପାତ୍ରଟି ଖୋଜିବାକୁ ଯାଆନ୍ତି ଆଉ ଶାଶୁଘରୁ ପଠେଇବା ବ୍ୟବସ୍ଥା କରନ୍ତି। ଆଉ ଅସୁବିଧା କଣ ହେଲା ମା?
ପିତା, ମୋର ତ ଲୋଡ଼ା ନାହିଁ ସଂସାର।
କି ମା, ଝିଅ ଜନ୍ମ ତ ପର ଘରକୁ ମା।
ଘରକୁ, ହଁ।
ସେ ହଁ।
ମୁଁ ତ ମନ ମଧ୍ୟରେ ଆଉ କାହାକୁ ବିବାହ କରିସାରିଛି।
କଣ କହିଲୁ?
ହଁ, ମତେ ଯୋଉ କାଠ କଣ୍ଢେଇଟିକୁ ଧରାଇଥିଲେ, ସେଇ ମୋର ପତି, ସେଇ ମୋର ମୁକ୍ତି, ସେଇ ମୋର ଗତି, ମୋର ସବୁ କିଛି ସେଇ।
ନାଇଁ ରେ ମା, ସେ ଗୋଟେ ସାମାନ୍ୟ କାଠ କଣ୍ଢେଇ, ସେଇଥିରେ କଣ ତୋ ଜୀବନ ସୁଖ ମିଳିବ ମା? ତୋ ପାଇଁ ମୁଁ ସ୍ୱତନ୍ତ୍ର ସୁନ୍ଦର ବରପାତ୍ରଟି ନିର୍ମାଣ।
ନା, ଏ ମାୟା ସଂସାରରେ ମୁଁ ବାନ୍ଧିବାକୁ ଚାହୁଁନି ପିତା, ମତେ ମୁକ୍ତି କରିଦିଅ। ଚିନ୍ତାରେ ପଡ଼ିଗଲେ ରାଜା ବେଣୁ। ଠାକୁରେ, ଠାକୁରେ, ସନ୍ତାନହୀନ ହୋଇଥିଲି, କରୁଣା କଲ କମ୍ବ ପାଣି। ମୁଁ ସଂସାରରେ ମୁଁ କେତେ କଷ୍ଟରେ ପାଇଥିଲି ଆପଣଙ୍କୁ ଆପତ୍ତି କରି, ଅଭିଯୋଗ କରି, ଭକ୍ତି କରି କନ୍ୟାଟିକୁ ଦେଇଥିଲେ ଆପଣ। ଆଜି ସେ କନ୍ୟା କହୁଛି ମୁଁ ବିବାହ କରିବି ନାହିଁ।
ବିବାହ କରିବିନି।
ହେଲେ ଏ ସଂସାର ମୋ ନରକକୁ ଯିବ।
ନରକକୁ ଯିବ।
କାହିଁକି?
ପଡ଼ିଲା ଝିଅ ଘରେ ରହିଲେ।
ଯା ତୁ ବସ।
ପିତା ମାତା ତଥା ଭ୍ରାତା ମାତୁଳ ଭଗିନୀ ସୀତା ସର୍ବତେନ ଲୋକେ ଯାନ୍ତି ଦୁଷ୍ଟା କନ୍ୟା ରଜ ସୁଫଳ।
କେତେଟା ନିୟମ ଅଛି ନା ଖାଲି?
ହଁ।
ହଁ।
ପିତା, ମାତା, ଭ୍ରାତା, ମାତୁଳ ବା ମାମୁଁ, ଭଉଣୀ ଏବଂ ସୀତା, ଏ ସମସ୍ତେ ସାତ ଜନ୍ମ ପର୍ଯ୍ୟନ୍ତ ନରକ ଭୋଗନ୍ତି।
ମାମୁଁ।
ନରକ, ନରକ।
କାହିଁକି? ସାଧୁ ସୁଦଙ୍କ ମତରେ ଏହା ବେଦ ପ୍ରମାଣ। ରତ୍ନା ଗୃହେ ରହିଲେ ଏହା ନରକ ସମାନ।